ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ। ଗତକାଲି ଯେଉଁ ଭିଡିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ। ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ। ତାର ତଦନ୍ତ ଦାବିରେ ଗତକାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ବଡ଼ଜେନାଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଏଫଆଇଆର୍ ଦେଲେ। ଏଫଆଇଆର୍ଟି ପଞ୍ଜୀକରଣ ହେଲା ନାହିଁ। ରାତି 3ଟା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଉଠେଇକି ଆଣିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜୀକରଣ ହେଇନାହିଁ। ଇଏ ସୂଚନା ଦେଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଭଳି ଅଛି।